ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜିତ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଇଏ କେଉଁଝରର ଏକ ଜଙ୍ଗଲ, ଯାହାକି ଏଠାରେ ଫିଲ୍ମ ସୁଟିଂ ହେଉଥିଲା। ମୋ ବ୍ୟାକ୍ ସାଇଡ଼୍ ଏ ଜଙ୍ଗଲରେ ବି ଏମିତି ଦୁଇଟି ପାଖାପାଖି ଏଠି ଫିଲ୍ମ ସୁଟିଂ ହେଇଛି। ତ ସେ ଫିଲ୍ମର ନାଁଟି ହେଲା ଦୁଇ ତିନିଟି ହେଇଛି। ତ ଯାହାର ନାଁ ହେଲା ରୂପା ଗାଁର ସୁନା କନ୍ୟା ଏବଂ ଆଉ ଏକ ଫିଲ୍ମ ପ୍ରିୟା ମୋ ପ୍ରିୟା, ଯାହାକି ଏଇଠାରେ ସୁଟିଂ ହେଇଛି। ତ ଏଠାରେ ବହୁତ ଭଲ ସିନ୍ ବୋଲି ବହୁତ ଫିଲ୍ମ ବି ସୁଟିଂ ହେଇଛି। ତ ସେପଟେ ବି ଗୀତ ହେଇଛି ଆଉ ଏପଟେ ବି ରୂପା ଗାଁର ସୁନା କନ୍ୟା ଗୋଟିଏ ସିନ୍ ଥିଲା ଫାଷ୍ଟର, ତ ଏଇଠୁ ସେଟା ସୁଟିଂ ହେଇଥିଲା। ଏଇ ଜଙ୍ଗଲରେ କିନ୍ତୁ ପ୍ରବଳ ଭାଲୁ, ହାତୀ, ସାପ, ଛୋଟ ଡାଇନୋସର ଏଇସବୁ ଅନେକ ମାତ୍ରାରେ ଅଛନ୍ତି। ଆଉ ତ ଏଇ ଜାଗାର ନାଁ ହେଉଛି ସାପ ନଟା କି ସାପନତା କୁହାଯାଏ। ତ ବନ୍ଧୁଗଣ, ଜୟ ଜଗନ୍ନାଥ। ଦେଖନ୍ତୁ, ଜଙ୍ଗଲରେ ଅତି ସୁନ୍ଦର ମୂର୍ତ୍ତି କିଏ ତିଆରିଛନ୍ତି, ପଥରକୁ ସୁନ୍ଦର ଆକୃତି ଦେଇ ଜଗନ୍ନାଥଙ୍କୁ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। କୁଆଡ଼ୁ ଉଠିବା ପାଇଁ ରାସ୍ତା। ଉଠିବା ପାଇଁ ରାସ୍ତା। ସବୁଜ ବର୍ଣ୍ଣରେ ଭରା ଏଇ ଜଙ୍ଗଲ ପାହାଡ଼, ସିଏ ହେଉଛି କେନ୍ଦୁଝରର ଆଉ ଏକ ସୌନ୍ଦର୍ଯ୍ୟର ରୂପ ଦିଏ। ବନ୍ଧୁଗଣ, ଏ ସବୁଜ ବର୍ଣ୍ଣର ଗଛପତ୍ର ହେଉଛି ଆମର ଜୀବନ। ଗାଡ଼ି ମଟର, ଧୂଆଁ, କଳ କାରଖାନା ଏଇସବୁରେ ଆମେ ସବୁବେଳେ ଦୂଷିତ ପବନ ନେଉଛୁ। ତ କେହି ଚାହୁଁନୁ ଆମେ ମୁକ୍ତ ଅମ୍ଳଜାନ, ସଫା ଅମ୍ଳଜାନ ନେବା ପାଇଁ। ତ ସେଥିପାଇଁ ଗଛ ଲତା ଯେତେ ଅଧିକ ହେବ ସେତେ ଆମେ मेरे कब तक मुझे ऐसे ही तड़पाओगे, मैं आग दिल में लगा लूंगा वो कि पल में बिखर जाओगे। दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा लूंगा वो कि पल में बिखर जाओगे। सोचोगे जब मेरे बारे में तन्हाइयों में, गिर जाओगी और भी मेरी परछाइयों में। सोचोगी जब मेरे बारे में तन्हाइयों में, गिर जाओगी और भी मेरी परछाइयों में। ଏଇଠୁ ଉପରୁ ଆପଣଙ୍କୁ ଜଙ୍ଗଲ ଭ୍ୟୁ ଦେଖେଇଦେବି କେମିତି ଦେଖାଯାଉଛି। ପୁରା ଉପରକୁ ଚଢ଼ି ଯାଇଛି, ମାଙ୍କଡ଼ ଭଳିଆ ଆଣ୍ଠେଇ ପେଟେଇକି ଚଢ଼ିବାକୁ ପଡ଼ିଲା, ଆଉ ଟିକେ କଷ୍ଟ କରିକି ଚଢ଼ିବାକୁ ପଡ଼ିଲା। ତ ବର୍ତ୍ତମାନ ଆପଣଙ୍କୁ ଏଇ ଉପରୁ ଟୋଟାଲ ଜଙ୍ଗଲର ଭ୍ୟୁ ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜଙ୍ଗଲ ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତ ଏଇଠାରେ नीले नीले अंबर पर चांद जब आए, हमको तरसाए, प्यार बरसाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, हमको तरसाए, प्यार बरसाए। ଜଙ୍ଗଲରେ ବୁଲି ବୁଲି ପୁରା ତଣ୍ଟି ଶୁଖିଗଲାଣି, ପାଣି ବି ବହୁତ ଶୋଷ ଲାଗିଲାନି। ତ ଆକ୍ୱାଗାର୍ଡ଼ ପାଣି ଟିକେ ପିଇଦେବା।
ତ ଆପଣ ଭାବୁଥିବେ ଜଙ୍ଗଲରେ ଆକ୍ୱାଗାର୍ଡ଼ ଆସିବ କୁଆଡ଼ୁ, ଅଛି। ଏଇ ଦେଖିପାରୁଥିବେ, ଇଏ ହେଉଛି ଛୋଟିଆ ଝର ପାଣି, ଛୋଟ ନାଳ। ତ ଇଏ ହେଉଛି ଜଙ୍ଗଲର ଆକ୍ୱାଗାର୍ଡ଼। बहती पानी जो पियो तो कोई खतरा नहीं हो सकता है। ତ ଏଇଥିପାଇଁ ମୁଁ ଝରି ଯାଉଥିବା ପାଣିକୁ ପିଇବି। ଆଉ ଶୋଷ ଲାଗୁଛି, କ'ଣ କରିବି, ବଞ୍ଚି ରହିବା ପାଇଁ ହେଲେ ସବୁ ପିଇବା ପାଇଁ ପଡ଼ିବ। ବଢ଼ିଆ ଲାଗିଲା। ତ ବନ୍ଧୁଗଣ, ଆଜିର ଏଇ ଜଙ୍ଗଲ ସଫାରି ଭିଡ଼ିଓଟି ଏତିକି ପର୍ଯ୍ୟନ୍ତ ଥିଲା। ତ ସବୁ ତ ଆମ ଏଇ ଜଙ୍ଗଲ ସଫାରିର ଛୋଟ ଭିଡ଼ିଓ, ଯାହା ସିନ୍ ସିନେରୀ କ'ଣ ହେଲା ସବୁ ଦେଖେଇଦେଲି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦୟାକରି ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ। ତ ଏହିପରି ଆହୁରି ଅନେକ ସୁନ୍ଦର ସୁନ୍ଦର ଜାଗା ଏବଂ ଏଣ୍ଟରଟେନମେଣ୍ଟ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।